ମୋ ନାଁ ଝୁନି ମହାରଣା। ପଳସା ଗ୍ରାମରେ ଆମ ବସିତ। ତେଣୁ ଆମେ ନଈ ବନ୍ଧରେ ରହୁଛୁ। ଖତ ମାଟିରେ ଏଇଟା ଆମର ବନ୍ଧ, ବାଲିରେ ଆଣିକିରି ବନ୍ଧ ତିଆରି କରୁଛନ୍ତି। ଭବିଷ୍ୟତରେ ବନ୍ଧ ନିଶ୍ଚିନ୍ତ ଭୁଶୁଡ଼ିଯିବ। ଭଲ ବନ୍ଧ କଲେ ଆମେ ରହିପାରିବୁ, ନହେଲେ ରହିପାରିବୁନି।
ପ୍ରଶାସନକୁ ଦାବି କରୁଛନ୍ତି ତୁରନ୍ତ କାମ ହଉ, ନହେଲେ କାମ ବନ୍ଦ କରିବେ।
ହଁ, ପ୍ରଶାସନକୁ ଦାବି କରୁଛୁ ତୁରନ୍ତ ବନ୍ଧ ଭଲ କାମ ହେଲେ ଆମେ ରହିବୁ, ନହେଲେ ବନ୍ଦ ହେବ। ଆଉ
ଯୁଧିଷ୍ଠିର ପରିଡ଼ା।
କୁହନ୍ତୁ, ଏ ଯେଉଁ କାମ ହେଉଛି, ପଥର ବନ୍ଧ ପ୍ୟାକିଂ ହେଉଛି, ଆପଣଙ୍କ ମତ ଆପଣ କ'ଣ ରଖୁଛନ୍ତି?
ଆଜ୍ଞା, ମୁଁ ଖାଲି ଗୋବର ଗଦା ହେଇଥିଲା, ମୋର ବର୍ଷକର ଗୋବର ଗଦା ହେଇଥିଲା। ସେ ଗୋବରକୁ ମୋତେ କହିଲେ ଆମେ ଟ୍ରାକ୍ଟରରେ ଉଠେଇ ତୁମର JCB ନେଇକି ବିଲେଇ ପକେଇଦେବୁ। ଆଉ କାଲି କହିକି ହେଲେ ଆଉ ରାତି ରାତି ଆସିକିରି ତାକୁ ସବୁ ଖେଳେଇକିରି ସେ ଗୋବରକୁ ସବୁ ଖେଳେଇ ନେଇଛନ୍ତି ପଠା ଦେହରେ।
କେଉଁ ଗାଁ ନା ଏ କେଉଁଠି?
ପଳସା।
ରାସ୍ତା ବନ୍ଧକୁ ନେଇ ଯେହେତୁ ଏଇଟା ବନ୍ୟା ଅଞ୍ଚଳ, ତ ଆପଣ ସନ୍ଦେହ ଘେରରେ ଅଛନ୍ତି ଯେ କାମ ହେଲା ପରେ ରାସ୍ତା ଯେଉଁ ବନ୍ଧ ରହିବ କି ନା ଦ୍ୱନ୍ଦ୍ୱରେ ଅଛନ୍ତି।
ହଁ।